ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ। ସୀମାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ। ଭାରତୀୟ ସେନା ସହିତ ମୁହାଁମୁହିଁ ହୋଇଛି ଚୀନର ପିଏଲ୍ଏ। ପ୍ରାୟ ବର୍ଷକ ପରେ ଉଭୟ ଦେଶର ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନା। ତେବେ ଏହି ଘଟଣା ଗତକାଲି ସକାଳର। ଗତକାଲି ସକାଳେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଭାରତୀୟ ସେନା ଏବଂ ପିଏଲ୍ଏ ସାମ୍ନାସାମ୍ନି ହୋଇଛନ୍ତି। ଭାରତୀୟ ସେନାର ପାଟ୍ରୋଲିଂ ପାର୍ଟି ପାଙ୍ଗଙ୍ଗ ସୋ ହ୍ରଦ କୂଳରେ ପାଟ୍ରୋଲିଂ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଚୀନର ସେନା। ଏହି ହ୍ରଦର ଅନେକ ଅଂଶକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୋଟେ ପଟେ ପାକିସ୍ତାନ ସହିତ ଆମର କିଭଳି ଭାବରେ ଗୋଟେ ଅଶାନ୍ତର ବାତାବରଣ ରହିଛି, ତ ଆରି ଭିତରେ ଅନ୍ୟପଟେ ଆପଣ ଦେଖନ୍ତୁ ଚୀନ କୋଉଠି ନା କୋଉଠି ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି କରୁଛି। ଇଏ ନିଶ୍ଚିତ ଭାବରେ ଭାରତ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରୁଛି?
ସମସ୍ୟା ଦେଖନ୍ତୁ, ମୁଁ ତାକୁ ପ୍ରଥମ ଥର ଆପଣଙ୍କ ସହିତ ମର୍ଣ୍ଣିଂରେ ଯୋଉ କଥା ହେଇଥିଲୁ, ଏଇଟା ଗୋଟେ ଛୋଟ ଘଟଣା ହେଇପାରେ। ପ୍ରତି ବର୍ଡର ଲେଭେଲରେ ଏଇ ଜିନିଷ ହୁଏ। ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଠି ଅଛି, ସେଠି ସିଚୁଏସନ ଏସ୍କାଲେଟ୍ କରେ ଏବଂ ବୋଥ ଉଭୟ ତରଫରୁ ସେମାନେ ଏନଗେଜ ହେଇପାରନ୍ତି କିଛି ଆଙ୍ଗ୍ରି ଏକ୍ସଚେଞ୍ଜ କଥାବାର୍ତ୍ତାରେ। ତେଣୁ ଗୁଳି ଗୋଳା ଚାଲିନି ବୋଲି ଆମେ ଯାହା ଖବର ପାଉଛୁ। ତେଣୁ ଏଟାକୁ ଡି ଏସ୍କାଲେଟ୍ କରିବା ବା ଆକୁ କଣ୍ଟ୍ରୋଲରେ ଆଣିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଭାରତ ତରଫରୁ ଆକୁ ସଫଳତାର ସହିତ କରାଯାଇଛି। କିନ୍ତୁ କଥା ହଉଛି ଯେ ଏଇଭଳି ଜିନିଷ ହେଇପାରେ, ଏହାର ମଧ୍ୟ ପ୍ରେଡିକ୍ସନ ଦି ତରଫରୁ ଅଛି। ଆଉ ଭାରତକୁ ଏଇ ଜିନିଷକୁ ଇମିଡିଏଟଲି ଡିଏସ୍କାଲେଟ୍ କରାଗଲା ଏବଂ ଚାଇନା ମଧ୍ୟ ତାଙ୍କର ଯିଏ ପ୍ରତିପକ୍ଷ ଅଛନ୍ତି ଆମର, ସେ ବ୍ରିଗେଡିୟର ଲେଭେଲରେ ଟକ୍ରେ ଏଇ ଜିନିଷକୁ ଡିଏସ୍କାଲେଟ୍ କରିକି ଶାନ୍ତି ଫେରାଇ ଅଣାଯାଇଛି। ଏଇଟା ଗୋଟେ ପଜିଟିଭ ନ୍ୟୁଜ ଆମ ପାଇଁ। ତେଣୁ ଗୋଟିଏ ଦିନ ପୁରା ଷ୍ଟାଣ୍ଡ ଅପ୍ ଥିଲା ବୋଲି ଆମେ ଖବର ପାଉଛୁ ବୁଧବାର ଦିନ, ଯୋଉଟା ଗତକାଲି। ତେଣୁ ଏଇଟା ଗୋଟେ ପଜିଟିଭ ନ୍ୟୁଜ ଆମ ପାଇଁ ଯେ ଘଟଣାଟା ଆଗକୁ ଯାଇନି। ଦ୍ୱିତୀୟ କଥା ହଉଛି, ଆମକୁ ଏ ଜିନିଷକୁ ଏ ନଜରରେ ଦେଖିବାର ଅଛି, ଏ ଘଟଣା ଆଗକୁ ଗଲେ, କାରଣ ଭାରତର ସମ୍ପୂର୍ଣ୍ଣ ଆଟେନସନ ଏବେ ରହିଛି ଯେ ପାକିସ୍ତାନ ଯାହା କରିବାକୁ ଚାହୁଁଛି, ଯୋଉ ଥିଏଟର ସବୁ ଖୋଲିବାକୁ ଡ୍ରାମା କରିବାକୁ ଚାହୁଁଛି, ସେ ଡ୍ରାମାକୁ ଆମକୁ ରେସ୍ପଣ୍ଡ ବି କରିବାକୁ ପଡିବ। ତେଣୁ ପାକିସ୍ତାନ ଯଦି ଚାଇନା ସହିତ ଆଉ ଡ୍ରାମା ଆରମ୍ଭ କଲା, ଯୋଉଟା କି ଡୋକଲାମ କରିଥିଲେ ସେ ବିଗତ ବର୍ଷରେ, ତେଣୁ ସେଇଟା ଯଦି କଲା, ତାହେଲେ ଆମକୁ ଆହୁରି ଅସୁବିଧା ସମ୍ମୁଖୀନ କରିବାକୁ ପଡିବ। ତେଣୁ ମତେ ଲାଗୁଛି କଥାଟା ଜଲ୍ଦି ସମାଧାନ ହେଇଯାଇଛି, ଯୋଉଟା ଗୋଟେ ପଜିଟିଭ ଜିନିଷ।
ଆଜ୍ଞା, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ଆସନ୍ତା ମାସରେ ଯେହେତୁ ଚାଇନା ରାଷ୍ଟ୍ରପତିଙ୍କ ସହିତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି, ଆପଣ ଆଶାବାଦୀ ଅଛନ୍ତି କିଛି ଗୋଟେ ପଜିଟିଭ ବାହାରିବ? ଏବଂ ଏଇ ଯୋଉ କାହିଁକି ନା ସବୁବେଳେ ଦେଖିବାକୁ ମିଳୁଛି କୋଉଠି ନା କୋଉଠି ଭାରତୀୟ ସେନା ଏବଂ ଚୀନ ସେନାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। 2017ରେ ମଧ୍ୟ ଗୋଟେ ସ୍ଥିତି ସଙ୍ଗୀନ ହୋଇଥିଲା, ସେହି ସମୟରେ ମୁହାଁମୁହିଁ ହୋଇଥିଲେ ଉଭୟ ଦେଶର ସେନା। କିଛି ଗୋଟେ ପଜିଟିଭ ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି, କିଛି ଗୋଟେ ସମସ୍ୟାର ସମାଧାନ ବାହାରିବ ବୋଲି?
ଦେଖନ୍ତୁ, ଗୋଟେ କଥା ହଉଛି, ଡିସ୍କସନ ତ ନିହାତି ଆବଶ୍ୟକ ଅଛି। ଯେହେତୁ ଚାଇନା ଓ ଭାରତ, ପାକିସ୍ତାନ ଭାରତ ଭଳି ସମ୍ପର୍କ ନୁହେଁ ତାଙ୍କର। ପାକିସ୍ତାନ ଭାରତ ସମ୍ପର୍କରେ ବର୍ତ୍ତମାନ କଥାବାର୍ତ୍ତା ବନ୍ଦ ହେଇଯାଇଛି। ତେଣୁ ଚାଇନା ଭାରତ ଭିତରେ ନିଶ୍ଚିତ ଭାବରେ ବର୍ଡର ଇସ୍ୟୁଜ ଅଛି, ତା ଭିତରେ ରିଜନାଲ ପାୱାର କନଫ୍ଲିକ୍ଟ, ଯାହାକୁ ଆପଣ ଶକ୍ତି ପ୍ରଦର୍ଶନର ଦ୍ୱନ୍ଦ୍ୱ ଅଛି। ଦକ୍ଷିଣ ଏସିଆରେ ଚାଇନା ଯେଭଳି ଭାବରେ ପାକିସ୍ତାନକୁ ଏନଗେଜ କରୁଛି, ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦଉଛି, ପାକିସ୍ତାନକୁ ସମର୍ଥନ କରୁଛି, ସେ ନେଇକି ଆମ ଭିତରେ ଇସ୍ୟୁଜ ଅଛି, ବର୍ଡର ଇସ୍ୟୁଜ ଅଛି, ଏସବୁ ଜିନିଷ ଅଛି। ତେଣୁ ତାକୁ ନେଇକି ଯୋଉ ଯୋଉ ଡିଫିକଲ୍ଟି ଅଛି, ତାକୁ ଯଦି ଆମେ କାର୍ପେଟ ଭିତରକୁ ପକେଇ ଦେଇ କଥା ନ ହବା, ତାହେଲେ ଏ ଇସ୍ୟୁ ମଧ୍ୟ ସଲ୍ଭ ହବନି। ତେଣୁ ଇସ୍ୟୁକୁ ମିନିମାଇଜ କରି ଡିଲ୍ କରିବାର ଆବଶ୍ୟକତା ଅଛି। ଆମର ଟ୍ରେଡ ରିଲେସନସିପରେ ମଧ୍ୟ ଏପଟ ସେପଟ ଅଛି, ଯୋଉଟାକୁ ଆମକୁ ସେଟ୍ ରାଇଟ୍ କରିବାର ଅଛି, ଠିକଣା ରାସ୍ତାକୁ ଆଣିବାର ଅଛି। ତେଣୁ ମୋଦି ନିଶ୍ଚିତ ଭାବରେ ଇସ୍ୟୁକୁ ଉଠେଇବେ ଏବଂ ପାକିସ୍ତାନକୁ ଯୋଉ ଭାବରେ ଅବାଧ ସହଯୋଗ ଓ ସମର୍ଥନ ଚାଇନା ତରଫରୁ ମିଳୁଛି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ତାହା କେମିତି ଚାଇନାକୁ କ୍ଷତିଗ୍ରସ୍ତ କରୁଛି, ସେ ଦିଗରେ ମଧ୍ୟ ଭାରତ ନିଶ୍ଚିତ ଭାବରେ କୂଟନୈତିକ ଭାବରେ ଚାଇନାକୁ ଅବଗତ କରିବାକୁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଏ ଦିଗରେ ଆଶାବାଦୀ ଅଛୁ ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଯେହେତୁ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ।